ଚାଲ ଏବେ ସମୁଦ୍ର କଙ୍କଡ଼ା ଏମିତି ଝୁଲି ପାରିବେ, ବାକି ସାବଧାନ ସହକାରେ, ଯଦି ପଡ଼ିଯିବେ ଯଦି ବାଲି ଖାଇଯିବେ। ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ଦୁବଲାଗଡ଼ିର ଅପୂର୍ବ ସୁନ୍ଦରତା ପୁଣି ଆମକୁ ଖାଞ୍ଚି ଆଣିଲା ତାର ଝାଉଁବଣକୁ। ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ଦୁବଲାଗଡ଼ିରେ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଦୁବଲାଗଡ଼ିକୁ କେମିତି ଆସିବେ। NH 60ରୁ ଆସିଲା ପରେ ଆପଣ ହଳଦୀପଦା ବାଇପାସ୍ରେ ତଳକୁ ଓହ୍ଲେଇ ଗୋଟିଏ ରାସ୍ତାରେ ଆସିଲା ପରେ ଆପଣ ଦୁବଲାଗଡ଼ିରେ ଆସି ପହଞ୍ଚିଯିବେ। ତ ଆମେ ବି ଆସି ସକାଳ ସକାଳ ଦୁବଲାଗଡ଼ିରେ ପହଞ୍ଚିଗଲୁ। କିନ୍ତୁ ଏଠି ଆସି ଯେତେବେଳେ ପକେଟରେ ହାତ ମାରିଲେ, ଆମ ପକେଟରେ ଅଛି ମାତ୍ର 1300 ଟଙ୍କା। ଆଉ 1300 ଟଙ୍କାରେ ଦିନ କାଟିବା ପୁଣି ଗୋଟିଏ ଲକ୍ଜରୀ ଲାଇଫଷ୍ଟାଇଲ୍ର। ତ ଆମେ ଗୁଗୁଲରେ ରିଭ୍ୟୁ ଦେଖିଲୁ, ଗୋଟିଏ ରିଜର୍ଟ ପାଇଲୁ ଯାହାର ନାଁ ହେଲା ବବୁଲ୍ସ ଅଫ୍ ଲକ୍ଜରୀ। ତେବେ ଚାଲନ୍ତୁ ବବୁଲ୍ସ ଅଫ୍ ଲକ୍ଜରୀକୁ 1300 ଟଙ୍କାରେ ଗୋଟିଏ ଲକ୍ଜରୀ ଲାଇଫ୍ ସେମାନେ କେମିତି ଦେଉଛନ୍ତି ଏକ୍ସପ୍ଲୋର କରିବା। ବବୁଲ୍ସ ଅଫ୍ ଲକ୍ଜରୀରେ ପହଞ୍ଚି ଯାଇଛେ। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଗୋଟେ ଦିନର ପୁରା ଲକ୍ଜରୀ ଲାଇଫଷ୍ଟାଇଲ୍ ବଞ୍ଚିବା। ତ ଦେଖିପାରୁଥିବେ ମେନ୍ ଏଣ୍ଟ୍ରାନ୍ସ ତାଙ୍କର କେତେ ସୁନ୍ଦର ହେଇଛି। ଲାଇଟ୍ରେ ଏଇ ବୋର୍ଡ଼ଟା ହେଇଛି, ରାତିରେ ୟାର ଭ୍ୟୁ ମସ୍ତ ଆସିବ। ତ welcome ଡ୍ରିଙ୍କସରେ ଆସିଗଲା ପଇଡ଼ ପାଣି।
ସକାଳୁ ସକାଳୁ ଏଇ ପଇଡ଼ ପାଣି ମିଳିଗଲେ ପେଟ ପାଇଁ ଭଲ, ସେଇଥିପାଇଁ welcome drinks ମିଳିଗଲା ଆଉ ପଇଡ଼ ପାଣି।
ଲାଇଫ୍ର ପଇଡ଼ ପାଣି ରକମ ମାନେ ପାଣି ନାହିଁ, ବହୁତ ମିଠା ପାଣି ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଠିକି ଆସି ଏମିତି ଲାଗୁଛି ଆମେ ଓଡ଼ିଶାରେ ନୁହେଁ ରାଜସ୍ଥାନରେ ଅଛୁ। କାହିଁକିନା ଏ କଟେଜ୍ ଗୁଡ଼ାକୁ ଦେଖନ୍ତୁ, ଏସବୁ ରାଜସ୍ଥାନୀ କଟେଜ୍, ଏସବୁ ମରୁଭୂମି ଅଞ୍ଚଳରେ ଦେଖାଯାଏ। ତ ରାଜସ୍ଥାନରେ ଏଇସବୁ କଟେଜ୍ ବେଶୀ ଦେଖାଯାଏ। ସେଇଥିପାଇଁ ତ ମାନେ ଏହାର ଫିଲ୍ ନେବା ପାଇଁ ଆମେ ଏଇ କଟେଜ୍କୁ ବୁକ୍ କରିଛୁ, ରାଜସ୍ଥାନୀ କଟେଜ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି, ଚାରିଆଡ଼େ ପୁରା ଲାଇଟ୍ ଦିଆହେଇଛି, ମାନେ ଏତେ ସାରା ଲାଇଟ୍ ଦିଆହେଇଛି। I Hope ରାତିରେ ମାନେ ଲୁକ୍ଟା ପୁରା ଜବରଦସ୍ତ ଆସିବ। ତ ରାତି ହେନେ ଦେଖିବା କେମିତି କ'ଣ ୟାର ନାଇଟ୍ ଭ୍ୟୁ ରହୁଛି। ଆମକୁ ଆମର ରୁମ୍ ଚାବି ମିଳିଯାଇଛି, ଏବେ ଚାଲନ୍ତୁ ରୁମ୍ ଭିତରକୁ ଯିବା।
ଆରେ ଭାଇ,
ତ ସାଙ୍ଗମାନେ ଦେଖିପାରୁଥିବେ ଆମ ରୁମ୍ଟି କେମିତି ହେଇଛି, ପୁରା ଲକ୍ଜରୀ ଫିଲ୍। ବେଡ଼୍ ଆପଣ ଦେଖିପାରୁଥିବେ, ଏଠି 3 ଜଣ ରହିବେ, 3ଟା ପିଲୋ ଅଛି। ତ ବହୁତ ସୁନ୍ଦର ହେଇଛି, ଆପଣ ଆରାମସେ ଶୋଇପାରିବେ, ପୁରା ଆରାମସେ। ଟିକେ ବାଥରୁମ୍ ଦେଖିଲେ କେମିତି ହେଇଛି କ'ଣ। ଚାଲନ୍ତୁ ବାଥରୁମ୍ ଭିତରକୁ ଯିବା। ଆରେ ଏଠି ତ ଗୋଟେ ଆଲମାରି ଅଛି, ଆଲମାରିରେ କ'ଣ ଅଛି? ଆରେ ୱାହ, ଏଠି ଆପଣଙ୍କ ପାଇଁ ଏକ୍ସଟ୍ରା ପିଲୋ, ବ୍ଲାଙ୍କେଟ୍ ଏସବୁ ରହୁଛି। ଏଠି ସାର୍ଟ ଫାର୍ଟ ରଖିବା ପାଇଁ ହାଙ୍ଗର ରହୁଛି, ବହୁତ ଭଲ ସିଷ୍ଟମ୍। ଆଉ ମିରର ବି ଏଠି ରହୁଛି, ତ ଆପଣ ଡ୍ରେସିଂ ହେଇପାରିବେ। ତ ଏପଟେ ରହୁଛି ଆମର ବାଥରୁମ୍ ଟଏଲେଟ୍, ପୁରା କ୍ଲିନ୍ ଅଛି। ଏପଟେ ରହୁଛି ମିରର, ଏଇଠି ରହୁଛି ଆମର ପାଣି, ତଥାସ୍ତୁ, ବହୁତ କ୍ଲିନ୍ ଅଛି। ଆଉ ସାୱାର ଅଛି, ଗିଜର ଅଛି, ତ ଆପଣ ପୁରା ଥଣ୍ଡାରେ ମଜା ନେଇପାରିବେ, ଗରମ ପାଣିରେ ଗାଧେଇ ପାରିବେ, ପୁରା ଫୁଲ୍ ଏନ୍ଜୟ। ତାପରେ ପୁଣି ଆଉ ସମୁଦ୍ର ଗାଧେଇବେ। ତ ଚାଲନ୍ତୁ, ଏଠି କେତେ ସୁନ୍ଦର ପୁରା ଦୋଳିଟା ଅଛି, ପୁରା ଶୋଇପାରିବେ ଆରାମସେ, ଆଉ ଏମିତି ଝୁଲି ପାରିବେ। ବାକି ସାବଧାନ ସହକାରେ, ଯଦି ପଡ଼ିଯିବେ ଯଦି ବାଲି ଖାଇଯିବେ। ଏପଟେ ସବୁ ଗୋଦାମ, ଏଇଟା ଗୋଦାମ ଗଛରେ ସବୁ ବାନ୍ଧି ଦିଆହେଇଛି। ଆଉ ଗୋଦାମ ଗଛରେ ଲାଇଟିଂ ପୁରା ଜବରଦସ୍ତ ଦିଆହେଇଛି। ରାତିରେ ୟା ଭ୍ୟୁ ପୁରା ମସ୍ତ ଆସିବ, ପୁରା ଚାରିଆଡ଼େ ଲାଇଟ୍ ଦେଇ ଦିଆହେଇଛି, ଜବରଦସ୍ତ। ଦେଖିଛୁ ନା ସେପଟେ ସାଉଣ୍ଡ ସିଷ୍ଟମ୍ ଅଛି।
କୋଉଠି?
ହଁ, ସେପଟେ ଯେଉଁ
ଲାଇଟ୍ ଦିଆହେଇଛି, ଲାଇଟ୍ ବି ଅଛି।
ଲାଇଟ୍ ଅଛି, ହଁ, ଡିଜେ ବାଜିବ ତ ରାତିରେ ତ ମଜା ଆସିବ ଡ୍ୟାନ୍ସରେ।
ଏ ଯୋଉ ମାନେ ଗଛ ସାରା ଲାଇଟ୍ ପ୍ଲସ୍ ଏଠି ଡିଜେ ଲାଇଟ୍ ଟାଇପ୍ର, ଆଉ ତାପରେ ବକ୍ସ ଲଗା ହେଇଛି ପୁରା, ରାତିରେ ପୁରା ଜମିଯିବ।
ଏଠି ପୁରା ମଜା ଆସିବ।
ଆଉ ଡାନ୍ସ ହବ ଏପଟେ, ବାର୍ବିକ୍ୟୁ, ମଜା ପୁରା ମଜା।
ବାଉଁଶରେ ଗୋଟେ ଡାଇନିଂ ଏରିଆ ତିଆରି ହେଇଛି, କେତେ ସୁନ୍ଦର ଲାଗୁଛି। ପୁରା ବସିପାରିବେ, ପୁରା ରାଜା ଭଳିଆ ଏଠି ଫିଲ୍ ନେଇପାରିବେ। ଉପରେ ଲାଇଟ୍ ଦେଇ ଦିଆଯାଇଛି। ଏଟା ଯେଉଁ ଦେଖିପାରୁଛନ୍ତି, ଏଟା ବବୁଲ୍ସ ଅଫ୍ ଲକ୍ଜରୀର ଡମ୍ ଟେଣ୍ଟ। ଏଟା ଦୁଇ ପ୍ରକାରର, ଗୋଟେ ହେଲା ନର୍ମାଲ ଆଉ ଗୋଟେ ହେଲା ପ୍ରିମିୟମ୍। ନର୍ମାଲଟା 1300 ଟଙ୍କା ପାର୍ ହେଡ଼୍ ଆଉ ପ୍ରିମିୟମଟା 1500 ଟଙ୍କା। ତ ବହୁତ ସୁନ୍ଦର ଲାଗୁଛି। ଆପଣ ଏଥିରେ ଦୁଇ ଜଣ ଆରାମସେ ରହିପାରିବେ। ଡମ୍ ଟେଣ୍ଟର ବାଥରୁମ୍ ଟଏଲେଟ୍ଟା ସେପାରେଟ୍ ରହୁଛି ଏଇ ସାଇଡ଼୍ରେ। ତ ଦେଖିପାରୁଥିବେ କେମିତି ପୁରା କ୍ଲିନ୍ ଅଛି। ତ ସାଙ୍ଗମାନେ, this is love point. ଆପଣମାନେ ଆପଣମାନଙ୍କ ଲଭ୍କୁ ଏଠି ଠିଆ କରିକି ସେଲ୍ଫି ନେଇପାରିବେ। ପୁରା ଲାଇଟ୍ ଦେଇ ଦିଆଯାଇଛି, ରାତିରେ ୟାର ଲୁକ୍ଟା ଭଲ ଆସିବ। ଦିନରେ ଏତେ ଖାସ୍ ଲାଗୁନି, କିନ୍ତୁ ରାତିରେ ପୁରା ଜବରଦସ୍ତ ଆସିବ। ତ ଏଇଟା ରହୁଛି ୟାଙ୍କର ବାର୍ବିକ୍ୟୁ ପଏଣ୍ଟ। ରାତିରେ ଏଇଠି ବାର୍ବିକ୍ୟୁ ହେବ। ଆଉ ଗଛ କାଟିକି ସବୁ କେମିତି ସବୁ କରାଯାଇଛି ସିଟ୍। ଆଉ ଏପଟେ ରହୁଛି ସବୁ ଛୋଟ ଛୋଟ ଡାଇନିଂ, ସେଠି ସେଠି ସେପଟେ ଆପଣ ବାହାରେ ବସି ସେଠି ଖାଇପାରିବେ। ଲାଇଟ୍ ଦେଇ ଦିଆଯାଇଛି, ସେସବୁ ଗଛ ଗୁଡ଼ାରେ ସବୁ ଲାଇଟ୍ ଦିଆଯାଇଛି, ଡାଇନିଂ ଗୁଡ଼ାରେ ବି ଲାଇଟ୍ ଦେଇ ଦିଆଯାଇଛି।
ଗୋଟେ ସୁଇଚ୍ ଷ୍ଟାଣ୍ଡ ଅଛି। ସୁଇଚ୍ ଷ୍ଟାଣ୍ଡଟା ଅଛି ଯେଟା ରାଜସ୍ଥାନୀ କଟେଜ କୁହେ।
ଆଜ୍ଞା।
ସୁଇଚ୍ ଷ୍ଟାଣ୍ଡ ଅଛି। 2000 ଟଙ୍କା ହେଉଛି ନର୍ମାଲ আর 2200 ଟଙ୍କା ହେଉଛି ପ୍ରିମିୟମ୍।
ଆଜ୍ଞା।
ଆଉ କଟେଜ ଅଛି।
ଆଜ୍ଞା।
2200 ଟଙ୍କା ହେଉଛି ନର୍ମାଲ, 2500 ଟଙ୍କା ହେଉଛି ପ୍ରିମିୟମ୍।
ଏଇନା ଭୋକ ଲାଗିଲାନି, ଖାଇବୁନୁ ତୁ? ହଁ, ଅର୍ଡ଼ର ଦିଆହେଇଛି, ଏବେ ଆସିବ ଖାଇବା। ବସୁନୁ, ହାତ ଧୋଇକି।
ହାତ ଧୋଇ ଆସିକି ମୁଁ ପୁରା ବସିଯାଇଛି।
ସୋ ଫାଇନାଲି ଆମ ସବୁ ଡିସ୍ ଆସିସାରିଲାଣି। ଭାଇ, କ'ଣ କ'ଣ ଅଛି ସବୁ ଲଞ୍ଚରେ?
ଡାଲି, ଫୁଲକୋବି ଆଳୁ ତରକାରୀ।
ହଁ।
আর ଇଏ ଭେଟି আর ଚିଙ୍ଗୁଡ଼ି।
ଆଚ୍ଛା। ଫାଇନାଲି ଏତେ ଟାଇମ୍ ପରେ ଲଞ୍ଚ ଆସିଗଲା ଆମର। ଆଉ ଲଞ୍ଚରେ ଆପଣ ଦେଖିପାରୁଥିବେ କଙ୍କଡ଼ା ଅଛି, ଚିଙ୍ଗୁଡ଼ି ଅଛି, ଆଉ ଏଠି ଭେଟି ମାଛ ଅଛି। ଏଇ କଙ୍କଡ଼ା ଆଉ ଚିଙ୍ଗୁଡ଼ିଟା ଏକ୍ସଟ୍ରା, ମାନେ ପ୍ୟାକେଜରେ ଏଇଟା ନାହିଁ। ଆପଣ ଅର୍ଡ଼ର କରିଦେଲେ ସେମାନେ ଦେଇଦେବେ।
ଆଉ ଏଇଟା ପ୍ରିମିୟମରେ ବି ମିଳିବ।
ଆଉ ଏପଟେ ପ୍ରିମିୟମରେ ବି ମିଳିଯିବ ଆପଣଙ୍କୁ। ତ ଯାହା ଖାଇବାର ଅଛି ଆପଣ ଟିକେ ଆଗରୁ କହିଦେବେ, ଦେଲେ ସେମାନେ ଅର୍ଡ଼ର ଅନୁସାରେ ଖାଇବା ଆପଣଙ୍କୁ ଦେଇଦେବେ। ତ ଚାଲନ୍ତୁ ଏବେ ଟେଷ୍ଟ କରିକି କହିବା କେମିତି ଲାଗୁଛି। ଟେଷ୍ଟ କରିବା ମଲାଇ କରି କେମିତି ଲାଗୁଛି। ଟେଷ୍ଟ ଭଲ ଅଛି।
ଭୋକ ପ୍ରବଳ ହେଲାନି, ଜଲ୍ଦି ଜଲ୍ଦି ଖାଇଦେବା। ଭେଟି ମାଛ ଗୋଳେଇ ଦେବା। ଭେଟି ମାଛ ଟେଷ୍ଟ କରିବା। ଟେଷ୍ଟ ଜବରଦସ୍ତ ଅଛି। ଚାଲ ଏବେ ସମୁଦ୍ର କଙ୍କଡ଼ା। ଜବରଦସ୍ତ। ଲଞ୍ଚ ତ ପୁରା ହେଇଯାଇଛି, ପୁରା ହେଭି। ଏବେ ଟିକେ ରେଷ୍ଟ ନେଇନେବା, ଶୋଇଯିବା। ତାପରେ ଇଭିନିଂରେ କ'ଣ ସବୁ ହେଉଛି ଦେଖିବା। ତ ଚାଲନ୍ତୁ ଶୋଇଯିବା। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଗୋଟେ ମ୍ୟାଜିକ୍ ଦେଖିବେ? ଆବରା କାଡାବରା ଆବରା କାଡାବରା ଗିଲି। ପୁରା ମ୍ୟାଜିକ୍ ଦେଖିବା ବାହାରକୁ ଗଲେ।
ତ ଚାଟା ଦିଏ ତ ଫଟୋ ଉଠିବ। ଏଇଟା କାଢି ଦିଏ।
ତ ଆମର ଚା ଆସିଗଲା। ଭାଇ ଆମର ଚା ଆଣିକି ଦେଲେ। କେତେବେଳେ ଯାଇ ମାନେ ସନ୍ଧ୍ୟା ହେଇଗଲାଣି ମୁଁ ଜାଣେନି। ଭାଇ ଆସିକି ଡାକିଲେ ଚାହା ଚା, ତ ମୁଁ ଖୋଲିଲାକୁ ଭାଇ ଆସିଛନ୍ତି, ଦେବୁ ଭାଇ ଆସି ଯାଇଛନ୍ତି।
ଦେବ ଭାଇ।
ତ ସ୍ନାକ୍ସ ବି ଆଣିଛନ୍ତି। ସ୍ନାକ୍ସରେ ଅଛି କ'ଣ? ବାଇଗଣୀ ଅଛି, ବାଇଗଣୀ ଅଛି ଆଉ ଚାହା। ତ ଚାହା ପିଇ ଦେଇକି ଦେହଟାକୁ ଟିକେ ଗରମ କରିଦେଇକି ବାହାରର ଦୃଶ୍ୟର ମଜା ନେବା। ଆଉ ତ ସାଙ୍ଗମାନେ, ରୁମ୍ ଲକ୍ ହେଲା। ଚାଲନ୍ତୁ ଏବେ ମ୍ୟାଜିକ୍ ଦେଖିବା, ପୁରା 4K HD କ୍ୱାଲିଟିର। Let's in Bubbles of Luxury. ଲାଗୁନି ଗୋଟେ ଅଲଗା ରାଜ୍ୟକୁ ଆମର ଆଇଛେ? ଏଟା ଓଡ଼ିଶା ନୁହେଁ ସେମିତି ଫିଲ୍ ହେଉଛି ନା? ମୋତେ ବି ଫିଲ୍ ହେଉଛି, ଲାଗୁଛି ମୁଁ ପୁରା ଗୋଟେ ଅଲଗା ରାଜ୍ୟର ଆସି ପହଞ୍ଚି ଯାଇଛି।
ବି ପୁରା ଜବରଦସ୍ତ ଆସିବ। ଦେଖିପାରୁଥିବେ ଆପଣମାନେ, ପୁରା ଚାରିଆଡ଼େ ଯେଉଁ ଲାଇଟ୍ ଲାଗିଥିଲା କେତେ ସୁନ୍ଦର ଲାଗୁଛି। ଆଉ ସେଠି ଚାଲନ୍ତୁ ବାରବିକ୍ୟୁ ପଏଣ୍ଟକୁ ଯିବା। ଆଉ ସେଠି ଯେଉଁ ଦୋଳି ଲାଗିଥିଲା, ସେଠି ଯେ ଲାଇଟ୍ କଥା କହୁଥିଲେ, ସେଠି ଲାଇଟ୍ଟା କେମିତି ଲାଗୁଛି ଦେଖିବା ଚାଲନ୍ତୁ।
ନାଇଟ୍ ଭ୍ୟୁ ଦେଖ ଭାଇ, ଗଛ ପାଖରେ ଯୋଉ ଲାଇଟ୍ ଲାଗିଥିଲା କେମିତି ଦେଖାଯାଉଛି ଦେଖ, ଆରେ ଜବରଦସ୍ତ।
ମସ୍ତ ହେଇଛି।
ହାଟଟା ଭଲ ଲାଗୁଛି। ଆଉ ଏପଟେ ଚାଲିଛି ଆମର ବାରବିକ୍ୟୁ, ଦେଖିବା କୋଉ ବାରବିକ୍ୟୁ ହେଉଛି।
ସାଇଡ଼୍ରେ ଯେଉଁ ଲାଇଟ୍ ଆଉ ଫୁଲ ଗଛ ଲାଗିଛି, ମାନେ ଲାଇଟ୍ ଆଉ ଫୁଲ ଗଛର କମ୍ବିନେସନ୍ଟା କେମିତି କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ମେଘ ହେଇଥିଲା ତ ତା ଗଛ ଉପରେ ସବୁ ଟିକେ ଟିକେ ପାଣି ପଡ଼ିଯାଇଛି। ମେଘ ବର୍ତ୍ତମାନ ଛାଡ଼ି ଯାଇଛି। ତାପରେ ପାଣି ଯେଉଁ ପଡ଼ିଥିଲା ତାର ଇଫେକ୍ଟଟା ଆହୁରି ଜବରଦସ୍ତ ଲାଗୁଛି।
ଟେଣ୍ଟ ସବୁ ଅଛି, ଏ ଟେଣ୍ଟରେ ଆପଣ ରହିପାରିବେ ବିନ୍ଦାସ।
ଏଠି ମୋର ଡେଣା ବାହାରି ପଡ଼ିଛି। ମୁଁ ଏବେ ଉଡ଼ିବି, ମୁଁ ଏବେ ଉଡ଼ିବି। ମୋତେ ଉଡ଼ିବାକୁ ବହୁତ ଇଚ୍ଛା ହେଉଛି, ସେଥିପାଇଁ ମୋର ଡେଣା ବାହାରି ପଡ଼ିଛି। ତ ଆସନ୍ତୁ ଭିତରକୁ ଯିବା। ଏଠି ତୁଳସୀ ଚଉରା ଅଛି ଗୋଟେ, ଏଠି ଆପଣ ପୁରା ସଞ୍ଜ ଦେଇପାରିବେ। ଏଠି ଲାଗିଛି ତାଙ୍କର ଦିଆଯାଏ। ଏଠି ଇଏ ଅଛି, ବୈଠା ଅଛି, ଧୂବାତି ଅଛି, ତୁଳସୀ ଚଉରା ଅଛି, ସବୁ ଅଛି। ପୁରା ମାନେ ସହର ବି ଗାଁ ବି ଗୋଟେ ଜାଗାରେ ଦୁଇଟା। ଗାର୍ଡ଼େନରେ ବେଶୀ ଲାଇଟ୍ ଦିଆ ହେଇନାହିଁ, ଖାଲି ଗଛ ଲଗାଣିଆ ହେଇଛି ଆଉ ମାଟି ପକାଣିଆ ହେଉଛି, ମାନେ ଗାର୍ଡ଼େନଟା ତିଆରି ଚାଲିଛି। ଆଉ ଗାର୍ଡ଼େନଟା ତିଆରି ହେଇସାରିଲା ପରେ ଲାଇଟ୍ ଲାଗିଯିବ, ଗଛରେ ଫୁଲ ଫୁଟିଯିବ ଆଉ ଭିଉ ପୁରା ଜବରଦସ୍ତ ହେବ। ତ ଆମର ଫୁଲ ଫୁଟିନେ ତୁଳିତେ ଆଇବା। ସବୁ କରିଦିଆଯାଇଛି, ସିଷ୍ଟମ୍ କରିଦିଆଯାଇଛି, ଲାଗିବ ଧୀରେ ଧୀରେ ହେଇଯିବ। ଆଉ ତାଙ୍କର ସେଠି ଗେଟ୍ ବି କାମ ବି ଚାଲିଛି। ଚାଲ ସେପଟେ ଯିବା। ସେଠି ୟେଲୋ ହାର୍ଟ ଦେଖିଲେ, ଏଠି ମୋର ରେଡ଼୍ ହାର୍ଟ ଦେଖନ୍ତୁ କେମିତି ହେଇଛି କହିବେ। ଭଲ ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି।
ବଡ଼ ଦୁଃଖର ବିଷୟ, ଏଇନେ ବର୍ଷା ଆସିଯାଇଛି। ଆଉ ଶୀତରେ ବର୍ଷା ହେଲେ ତ ଆପଣ ଜାଣିଥିବେ କେମିତି ଟିକେ ଅଧିକ ଶୀତ ଲାଗେ। ତ ଚାଲନ୍ତୁ ଏବେ ରୁମ୍କୁ ଯିବା, ରୁମ୍ରେ ୱେଟ୍ କରିବା ଆଉ ରାତିରେ ଡିନର୍ କରିଦେବା, ତାପରେ ଶୋଇପଡ଼ିବା ପୁଣି।
ସନ୍ଧ୍ୟାରୁ ଘୁରି ଘୁରି ଭୋକ ବହୁତ ଜୋର ଲାଗିଲାଣି, ତ ଆମେ ଖାଇବା ଅର୍ଡ଼ର କରିଦେଇଥିଲେ। ଏବେ ଆସିଯାଇଛି ଆମ ଖାଇବା। ଏଇଟା ତାଙ୍କର ପ୍ରିମିୟମ୍ ପ୍ୟାକେଜ୍। ପ୍ରିମିୟମ୍ ପ୍ୟାକେଜ୍ରେ ରହୁଛି ଆମର ଭେଜ୍ ପଲାଉ ଆଉ ଚିକେନ୍ କରି। ତ ଚାଲନ୍ତୁ ଏବେ ଖାଇଦେବା ଆଉ ଶୋଇଯିବା। ମାନେ ଧୀରେ ଧୀରେ ରାତି ବଢ଼ିଲାକୁ ଥଣ୍ଡା ବି ବଢ଼ୁଛି ଆଉ ସେ ଜଲ୍ଦି ଜଲ୍ଦି ଥକି ବି ଗଲେଣି, ଜଲ୍ଦି ଜଲ୍ଦି ଖାଇକି ଶୋଇଯିବା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଆମର ଚିକେନ୍ କଷା ଆମେ ଢାଳି ଦେଇଛୁ। ଚିକେନ୍ କରି ଭଲ ହେଇଛି ଟେଷ୍ଟ। ଗରମା ଗରମ ଭେଜ୍ ପଲାଉ, ଚିକେନ୍ କରି ମସ୍ତ, ସାଲାଡ଼ ବି ରହୁଛି। ନର୍ମାଲ୍ ପ୍ୟାକେଜ୍ରେ କ'ଣ ରୁହେ ନା ରୁଟି ଆଉ ଚିକେନ୍। ଏଇଟା ଯେହେତୁ ପ୍ରିମିୟମ୍ ପ୍ୟାକେଜ୍, ତ ସେଇଥିପାଇଁ ମିଳିଲା ଭେଜ୍ ପଲାଉ ଆଉ ଚିକେନ୍ କରି। ଖିଆଦିଆ ଆମର ସରିଯାଇଛି, ଏବେ ଶୋଇଯିବା। ରାତି ବହୁତ ହେଲାଣି, ଜଲ୍ଦି ଶୋଇଲେ ଜଲ୍ଦି ଉଠିବା ଆଉ ଜଲ୍ଦି ଉଠି ଟିକେ ସି ବିଚ୍ ଆଡ଼େ ବୁଲିଯିବା, ସୂର୍ଯ୍ୟ ଉଦୟ ବି ଦେଖିବା। ତ ଚାଲନ୍ତୁ, ଗୁଡ଼୍ ନାଇଟ୍। ଶୁଭ ସକାଳ ସାଙ୍ଗମାନେ। ସକାଳ ହେଇଗଲା, କେତେବେଳେ ଜଣା ପଡ଼ିଲାନି। ତ ଚାଲନ୍ତୁ ଟିକେ ବିଚ୍ ଆଡ଼େ ବୁଲି ଆସିବା। ମେଘୁଆ ମେଘୁଆ ହେଇଛି, ସେପଟକୁ ଟିକେ ଯିବା, ଚାଲନ୍ତୁ। ଏଇପଟେ ଦେଖି ବିଚ୍କୁ ରାସ୍ତା ଅଛି।
ଆମ ସମୁଦ୍ର ଆସିଗଲା, ନାଇଁ ସମୁଦ୍ର ଆସିନି, ଆମେ ସମୁଦ୍ର ପାଖକୁ ଯାଉଛୁ ଆଉ ପାଖରେ ବି ପହଞ୍ଚିଗଲୁ।
କିନ୍ତୁ ସମୁଦ୍ର ଦେଖାଯିବା ମାନେ ଯିବ କି ନ ଯିବ ଅସମ୍ଭବ, ମାନେ ଏତେ କୁହୁଡ଼ା ହେଇଛି, ବହୁତ କୁହୁଡ଼ା ହେଇଛି, ପୁରା ଲାଗୁଛି ପୁରା ଯେମିତି ସେଠି ନିଆଁ ଜଳୁଛି, ଧୂଆଁ ଉଠୁଛି, ଏତେ କୁହୁଡ଼ା।
ଆପଣ ହଁ ବହୁତ।
ଜଙ୍ଗଲଟା ଦେଖିପାରୁଛନ୍ତି ନା, ପୁରା ଯେମିତି ପୁରା ମସ୍ତ ହେଇଛି, ପୁରା ଝାଉଁବଣ। ଟିକେ ଟିକେ ଝିପ୍ ଝିପ୍ ବର୍ଷା ବି ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି, କୁହୁଡ଼ା ପାଗ। ଆମେ ଜଙ୍ଗଲ ଭିତରେ ଫସି ଯାଇଛୁ। ଏଠି ଆମର ଗେଟ୍ ଅଛି, ତ ଏଠି ଗେଟ୍କୁ ଡେଇଁଦେବା। ହାଇ, ସାବଧାନ। ତ ଦେଖିପାରୁଥିବେ ଏଇଟା ଗୋଟେ ପୁରା ଦି ସାଇଡ଼୍ରେ ପୁରା ବାଉଁଶ ଦେଇ କରିଦିଆଯାଇଛି, ମଝିରେ ରାସ୍ତା ଟାଇପ୍ର କରିଦିଆଯାଇଛି। ମୁଁ ସମୁଦ୍ରର ପୁରା ପାଖରେ ଅଛି, ଆପଣମାନେ ଗୋଟେ ଧୂଆଁ ଟାଇପ୍ର ଦେଖୁଥିବେ, ଏତେ କୁହୁଡ଼ା ହେଇଛି ମାନେ ସମୁଦ୍ର ଦେଖାଯାଉନି। ଯେମିତି ସେ ଲୋକମାନେ ସେଠି ଫଟୋ ଉଠାଉଛନ୍ତି ସେମାନଙ୍କୁ ବି ଠିକ୍ସେ ଦେଖାଯାଉନାହିଁ, ମାନେ ସମୁଦ୍ର ଏଇଠି କିନ୍ତୁ ଦେଖାଯାଉନାହିଁ। ଆଉ ସମୁଦ୍ର ଆଜି ଅଶାନ୍ତ ଅଛି, କାହିଁକିନା ଲଘୁଚାପ ହେଇଛି, ଟିପିରି ଟିପିରି ବର୍ଷା ହେଉଛି।
ପୁରା ସମୁଦ୍ର ପୁରା ସାଉଣ୍ଡ ପୁରା ଜବରଦସ୍ତ ହେଉଛି। ବଡିଗାର୍ଡ଼ ଗୁଡ଼ା ସବୁ ଆସିଗଲେ। ବର୍ତ୍ତମାନ ସମୟ ହେଲାନି 8ଟା। ଆମେ ଜଲ୍ଦି ଉଠିଥିଲୁ କାହିଁକିନା ସୂର୍ଯ୍ୟ ଉଦୟ ଟିକେ ଦେଖିବା। ଯେହେତୁ ପାଗ କୁହୁଡ଼ା ମେଘୁଆ, ତ ସେଥିପାଇଁ ଆମେ ଲେଟ୍ କଲୁ। କିନ୍ତୁ ଏବେ ଆସିକି ପହଞ୍ଚିଲେ ସୂର୍ଯ୍ୟର ଦେଖା ଦର୍ଶନ ନାହିଁ। ଦେଖିପାରୁଥିବେ, ସୂର୍ଯ୍ୟର ନାଁ ଗନ୍ଧ ନାହିଁ, ମାନେ ଏତେ କୁହୁଡ଼ା ହେଇଛି।
ହଁ, ତ ଆଜି ବିଚ୍ରେ ବେଶୀ ବୁଲିବାନି, କାରଣ ପାଗ ଟିକେ ଖରାପ ଅଛି, କୋହଲା ପାଗ ପ୍ଲସ୍ ବର୍ଷା ହେଉଛି। ତ ଆଜି ବିଚ୍ରେ ବେଶୀ ଟାଇମ୍ ରହିବାନି। ଚାଲନ୍ତୁ ଆମ କଟେଜକୁ ଯିବା, ତାପରେ ଏଠି ବ୍ରେକଫାଷ୍ଟ କରିକି ଘରକୁ ଯିବା।
ଫାଇନାଲି ଆମ ବ୍ରେକଫାଷ୍ଟ ଆସିଗଲା। ବ୍ରେକଫାଷ୍ଟରେ ଅଛି ପୁରୀ, ଆଳୁଦମ, ମିଠା ଆଉ ବଏଲ୍ ଏଗ୍। ତ ଚାଲନ୍ତୁ ଚଟାପଟ ବ୍ରେକଫାଷ୍ଟ କରିନେବା, ଭୋକ ପ୍ରବଳ ଲାଗିଛି। ତାପରେ ଘରକୁ ବାହାରିଯିବା। ପୁରୀ ପୁରା ସଫ୍ଟ ଅଛି। ସାଙ୍ଗମାନେ, ଫାଇନାଲି ଆମର ବ୍ରେକଫାଷ୍ଟ ସରିଯାଇଛି। ଏବେ ଆମେ ଘରକୁ ଯିବା ବାହାରି ପଡ଼ିଲୁନି। ତ ଗୋଟେ ଦିନର ଲକ୍ଜରୀ ଲାଇଫ୍ ଖତମ ହେଇଗଲା। ମୋତେ ବବୁଲ୍ସ ଅଫ୍ ଲକ୍ଜରୀ ରିସର୍ଟଟା ବହୁତ ଭଲ ଲାଗିଲା। ତ ଆପଣମାନେ ବି ତ ବବୁଲ୍ସ ଅଫ୍ ଲକ୍ଜରୀକୁ ଆସି ୱିଣ୍ଟରର ମଜା ନେଇପାରିବେ। ତ ମୁଁ ତାଙ୍କର ନମ୍ବର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେ ନମ୍ବରରେ ରୁମ୍ ବୁକ୍ କରିପାରିବେ ଆଉ ସବୁକିଛି ବୁଝିପାରିବେ। ତ ଆସନ୍ତୁ ବବୁଲ୍ସ ଅଫ୍ ଲକ୍ଜରୀକୁ ଆଉ ୱିଣ୍ଟରର ମଜା ନିଅନ୍ତୁ। ତ ଚାଲନ୍ତୁ, ଲକ୍ଜରୀ ଲାଇଫ୍ ଖତମ, ଏବେ ଆମର ସେଇ ପୁରୁଣା ଝାଟିମାଟି ଘରକୁ। ଆଜିର ଆମର ଏଇ ବ୍ଲଗ୍ଟି କେମିତି ଥିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ଆମର ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।